ଆଣ୍ଡ ମୁଁ ବୁଝିପାରୁନି ଆକ୍ଚୁଆଲି ମୋ ସହିତ କାହିଁ ଏମିତି ଘଟିଲା। ତ ବହୁତ କିଛି ମେମୋରେବଲ୍ସ ଥିଲା ସେ ଭିଡ଼ିଓରେ। So hey guys, welcome back my channel. Good evening hello guys. So actually ବହୁତ ମନ ଖରାପ ଅଛି। ତ ତାରିଣୀ ମନ୍ଦିର ଯାଇଥିଲି ଫ୍ୟାମିଲିଙ୍କ ସହିତ, ତ କେମିତି କ'ଣ ହେଲା ଜଣା ନାହିଁ, ବଟ୍ ମନ ଏତେ ଦୁଃଖ ଲାଗୁଛି ଯେ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ଯାଇଥିଲି, ଠାକୁରଙ୍କୁ ଦର୍ଶନ କଲି, କିନ୍ତୁ ବ୍ୟାଡ଼୍ ଲକ୍, ଜଣା ନାହିଁ ବ୍ଲଗ୍ ଏଡ଼ିଟିଂ କଲା ଟାଇମ୍ରେ କେମିତି କ'ଣ ମୋର ବ୍ଲଗ୍ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି, ଯାହାକି ଆପଣମାନେ ବ୍ଲଗ୍ ଦେଖିଥିବେ। ଘରୁ ବାହାରିଲା ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ କରିଥିଲି, ଷ୍ଟେସନ୍ ଓହ୍ଲେଇବା ପର୍ଯ୍ୟନ୍ତ ସେତିକି ବ୍ଲଗ୍ ପୋଷ୍ଟ କରିଦେଇଥିଲି। ତା ପରଠୁ କ'ଣ ହେଲା, ମାଆଙ୍କୁ ଦର୍ଶନ କେମିତି କଲୁ, ୱାଟରଫଲ୍ରେ କେମିତି କ'ଣ ଭିଡ଼ିଓ, ମାନେ ଫ୍ୟାମିଲି ସହ ବୁଲାବୁଲି କଲୁ, ସବୁ ଡିଟେଲ୍ସ ଭିଡ଼ିଓ ବନେଇଥିଲି। ତାପରେ ଘରକୁ ଆସିଲା ପରେ ଏଡ଼ିଟିଂ କଲା ପରେ କେମିତି କ'ଣ ଡିଲିଟ୍ ହେଇଗଲା, ମୁଁ କେମିତି କ'ଣ ଟ୍ରାଏ ବି କଲି, ଏପର୍ଯ୍ୟନ୍ତ ହେଲାନି। ଆସିକି 2 ଦିନ ହେଇଗଲା, ତ ଭଲ ଲାଗୁନାହିଁ। ସୋ ଜଣା ନାହିଁ, ମୋର ଡେ ଖରାପ ଥିଲା, ତ ମୋ ଲକ୍ ହିଁ ମୋ ପାଇଁ ଖରାପ। ତ ଏବେ ବର୍ତ୍ତମାନ ବାହାରକୁ ଆସି ୱାକ୍ କରିବି, କାହିଁକିନା ସେଇ ଟେନସନ୍ରେ 2 ଦିନ ହେଲା ବାହାରକୁ ବି ଆସିପାରୁନଥିଲି, ଭଲ ଲାଗୁନଥିଲା କିଛି କରିବା ପାଇଁ ମୋତେ। ତ ଏତେ କଷ୍ଟରେ ଭିଡ଼ିଓଟା ବନେଇଥିଲି। ତ ଆଣ୍ଡ ମୁଁ ବୁଝିପାରୁନି ଆକ୍ଚୁଆଲି ମୋ ସହିତ କାହିଁ ଏମିତି ଘଟିଲା। ତ ବହୁତ କିଛି ମେମୋରେବଲ୍ସ ଥିଲା ସେ ଭିଡ଼ିଓରେ। ମୋ ଫ୍ୟାମିଲି ସହ ଯାଇଥିଲି, ତ ବହୁତ ଗୋଟେ ସ୍ମୃତି ଥିଲା ସେ ଭିଡ଼ିଓରେ। ତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ତା ଦେହରେ ଥିଲା, କ୍ଲିପ୍ ଗୁଡ଼ା, ଯାହାକି ବହୁତ ମନ ଦୁଃଖ ହେଉଛି। 2 ଦିନ ହେଇଗଲାଣି। ମାନେ ଏମିତିରେ ବି ମୋ ଆପଲ୍ ID password ବି ମୁଁ ଭୁଲି ଯାଇଥିଲି, ତାକୁ ବି ଫରଗେଟ୍ କରି 2 ଦିନ ଯାକ ମୋବାଇଲରେ ହିଁ ଲାଗି ଚାଲିଛି, ବ୍ଲଗ୍ ବି କିଛି କରିପାରୁନଥିଲି। ତ ବିଲକୁଲ ଭଲ ହିଁ ଲାଗୁନଥିଲା ମୋତେ, ମୁଣ୍ଡ କିଛି କାମ ହିଁ ଦେଉନଥିଲା। ତ ବର୍ତ୍ତମାନ ଭିଡ଼ିଓ ତ ଡିଲିଟ୍ ହେଇଯାଇଛି। ଆଉ ଆପଲ୍ସର ଆଇକ୍ଲାଉଡ଼ର ଯେମିତି ଅଛି ଗୋଟେ, ମୁଁ ସେଇଟା ଯେଉଁ ଫଟୋ ଭିଡ଼ିଓ ଡିଲିଟ୍ ହେଇଗଲା ପରେ ତାକୁ ଆଇକ୍ଲାଉଡ଼ ଯାଇକି ଇଏ କରିହେବ, ବଟ୍ ସେଇଟା ମୁଁ ବି ଅଫ୍ କରିଦେଇଥିଲି ସେଟିଂ ଫେଟିଂ ସବୁ, କାହିଁକିନା ଷ୍ଟୋରେଜ୍ ଆଇଫୋନ୍ ବହୁତ କମ୍ ଥିଲା। ତ ସେ ବି ଗୋଟେ ବ୍ୟାଡ଼୍ ଲକ୍। ତାପରେ ଏବେ ଆଉ କିଛି ବି ରିକଭରି କରି ହେଉନି ଭିଡ଼ିଓ ଗୁଡ଼ା ସବୁ। ବହୁତ ଚେଷ୍ଟା ଚାଲିଛି ଏବେ ବି ପର୍ଯ୍ୟନ୍ତ, ମେ ବି ହେଇପାରେ ଆପଣମାନଙ୍କୁ ଦେଖେଇବି କ୍ଲିପ୍ ଗୁଡ଼ା। ତ ମୁଁ ଏଇ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତ ଆଜି ବହୁତ ମନ ଦୁଃଖ ମୋର, 2 ଦିନ ହେଲାଣି। ତ କିଛି ଇଚ୍ଛା ହେଉନି, ଭଲ ଲାଗୁନି। ବହୁତ କିଛି ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ କ୍ଲିପ୍ ଗୁଡ଼ା ମୁଁ କ୍ୟାପଚର୍ କରିଥିଲି, ତ ବ୍ୟାଡ଼୍ ଲକ୍, ଭଲ ଲାଗୁନି। ତ ଚାଲ, ଆଗକୁ କ'ଣ ହେଉଛି ବ୍ଲଗ୍ରେ ଥାନ୍ତୁ। ଆକ୍ଚୁଆଲି ନୂଆ କଥା ବି ନୁହଁ, କାହିଁକିନା ମୋ ସହିତ ହିଁ ଏମିତି ହୁଏ ପ୍ରୋବ୍ଲେମ୍ସ। ବହୁତ ଜାଗାରେ ଏମିତି ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ସେୟାର ବି କରିପାରେନି। ଦୁଃଖ ଲାଗେ ମୋତେ, ମୁଁ କାହିଁକି ମୋ ସହିତ ଏମିତି ହୁଏ। ତ ମୋର କିଛିଟା ଭୁଲ ପାଇଁ ମେ ବି ଭିଡ଼ିଓଟା ସବୁ ଡିଲିଟ୍ ହେଇଗଲା। ଆଣ୍ଡ ବହୁତ କିଛି ଭିଡ଼ିଓରେ ଥିଲା, ବହୁତ ବଢ଼ିଆ କ୍ୟାପଚର୍ ଥିଲା ସେ ଭିଡ଼ିଓରେ। ତ ଆପଣମାନେ ତ ସର୍ଟ ଭିଡ଼ିଓ ଦେଖିଛନ୍ତି ଆଣ୍ଡ ଫଟୋ ଯାହା ଦେଖିଛନ୍ତି, ବଟ୍ ବ୍ଲଗ୍ଟା ଏଡ଼ିଟିଂ କଲା ଟାଇମ୍ରେ ଡିଲିଟ୍ ହେଇଗଲା ସବୁଗୁଡ଼ା। ତ it's okay, ଛାଡ଼, ଯାହା ହେବାର ଥିଲା ହେଇଗଲା, ଆଉ ପଛକୁ ଉଠେଇବାନି। ପୁଣି ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନଙ୍କ ନିହାତି ସପୋର୍ଟ ହିଁ ଦରକାର। ସୋ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସପୋର୍ଟ ମୋତେ ଆପଣମାନେ ଦେବେ। ତେବେ
କିଣିକି ଆଣିଲା।
କିଣିଗଲା।
ଆଉ କଣ ମାଗଣା?
ମୁଁ ହେଲେ ଛୁଆ ଗୁଡ଼ା ଦେଲା ନା କ'ଣ?
ଗୋଟେ ପୁଅ, ଗୋଟେ ଝିଅ।
ହଁ, ଏଗୁଡ଼ା ରଖିଲେ ହବ ପୋଷିକି।
ନା ବେ।
ମୁଁ ଭାବିଲି କଣ କହିଲି, ଛୁଆ ଦେଇଛି ନା କ'ଣ। ଏବେ ମୁଁ ନେଇଛି ଗୋଟେ କାହାକୁ କହିକି ଆଉ।
ଆମେ ନେଇକି ଆଣି କୋଉଠି ରଖିବୁ?
ନାଇଁ, ଛୋଟ
ରଖିବି କେବେ ତା ତାକୁ ବିଲେଇ ଦେଲାଣି ତିନିଟା ଛୁଆ।
ମାନେ ଗରମରେ ରହିପାରିବେନି ଭାରି କଷ୍ଟ।
ଆଚ୍ଛା, ଫଟୋ ଉଠେଇ।
ନା।
ବିଲେଇ ଘରେ ଛୁଆ ମାଳ ମାଳ ଭାଉଜ, କି ଛୁଆ ଦଉଛ ତମେ? କି ଛୁଆ ଦଉଛ କହିଲ?
ଏଇ ଗୋଟେ ଫିମେଲ ଆଉ ଗୋଟେ ମେଲ୍ ନା?
ଛୁଆ ବିଲେଇ ଛୁଆ ମାଳ ମାଳ ହେଇଗଲେଣି।
ପୁଅ ଆଉ ଗୋଟେ ଝିଅ ଆଣିଛି। ଏବେ ଇଏ କାମୁଡ଼ି ଦେବନି ତ?
ଇଏ କାମୁଡ଼ି ବଡ କାମୁଡ଼ି।
କେତେ ପୁରା ସଫ୍ଟ ଲାଗୁଛି, ପୁରା ସଫ୍ଟ ଲାଗୁଛି। 500 ଟଙ୍କା ଦିଟାକୁ 500 ଟଙ୍କା ହେଇଥିବ।
ଆବେ ଏ ରୁଦ୍ରି।
ଗୋଟେ ଆଣିଥିଲା, ସେଟା ଖାଇଦେଲେନି କାଞ୍ଚ।
ମୋ ପାଖରେ ଆଉ ଗୋଟେ ଦେଖୁଛି, ଆଉ ଗୋଟେ ନାଣ୍ଡି ଉଠ, ନାଣ୍ଡି।
ଆବେ ତ ମୁହଁଟା କାନ୍ଦି।
ଛୁଆ ଦେଲା ଲୋ, ଛୁଆ ଦେଇ ଦେଇକି ଯାଇଛି।
ଆଉ ଗୋଟେ ଏଇଟା ଇଏ ଟିକେ ଅଳସୁଆ ଅଛି, ଇଏ ଟିକେ ଅଳସୁଆ ଅଛି। ଏବେ ଇଏ ଘାସ ଖାଇବ।
ତା ଟାକଲା ଦେଖ।
ଘାସ ଘାସ ତାକୁ ଫେଭରେଟ୍। ଏବେ ଖାଇବେ ଘାସ, ବୁଝିଲେ? ଘାସ ତାଙ୍କର ଫେଭରେଟ୍।
ଖାଉଛନ୍ତି।
ଘାସ ଖାଇବେ।
ତମେ ସେଇଆ ଦେଇଛ, ଖାଉଛନ୍ତି।
ମୁଁ ସେଗୁଡ଼ା ଖାଇବେନି, ସେ ଘାସ ଖାଇବେ, ତାଙ୍କ ଫେଭରେଟ୍ ଏଇଟା। ନା।
ନାଣ୍ଟିଟା ମାରିଦେଲା।
ବର୍ତ୍ତମାନ ଆସିଛି ବହୁତ ଦିନ ପରେ ମା ତାରିଣୀଙ୍କ ପାଖକୁ, ବଟ୍ ଆସୁ ଆସୁ ଆରମ୍ଭ ହେଇଗଲା ବର୍ଷା। ସୋ ମୁଁ କରିବି କ'ଣ? ତ ମୋତେ ଫେରିକି ପୁଣି ଯିବାର ଅଛି ଘରକୁ। ତ ଲାଇଫ୍ରେ ଦୁଃଖ ଲାଗେ ମୋତେ, ଯେଉଁ ଜିନିଷଟା ମୁଁ ଚାହେଁ ସେ ଜିନିଷଟା ମୋର ଅଧାରୁ କଟିଯାଏ, ବଟ୍ ଜଣାପଡ଼େନି। ବଟ୍ ଏଇଟା ମୋ ସହିତ ହୁଏନି, ଏଇଟା ସମସ୍ତ ସହିତ ହୁଏ।
ତ I think ମୋତେ ଲାଗୁଛି ମୋଠୁ ମୁଁ ଅନଲକି, ତ ସେଇପାଇଁ। ତ ଅନ୍ଧାର ପ୍ରବଳ ଆସିଲାଣି, ତ ଚାଲ ଯିବା ଘରକୁ। ତାପରେ ଘରେ